Guys, welcome back to my channel. ମୁଁ ଆପଣମାନଙ୍କର ଶ୍ରିୟା ସାମନ୍ତରାୟ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ସମସ୍ତ ଗାର୍ଡ଼ିଆନ୍ ମାନେ ନିଜ ପିଲାମାନଙ୍କୁ ନେଇ ବହୁତ ଚିନ୍ତା ହେଇଯାଆନ୍ତି, କାହିଁକି ସେମାନଙ୍କର ସ୍ୱାସ୍ଥ୍ୟ ହେଉନି, କାହିଁକି ସବୁବେଳେ ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି। ସେସବୁର ଉପଚାର ମୁଁ କହିବି। ଆପଣଙ୍କ ପିଲା ଯଦି ସକାଳୁ ଗାଧୋଉଛି, ସେ ନିୟମିତ ଯଦି 7ଟାରୁ ଗାଧୋଉଛି, 7ଟାରୁ ଗାଧୋଉ। ଯଦି 9ଟାରେ ଗାଧୋଉଛି, 9ଟାରେ ଗାଧୋଉ। ଯେଉଁ ଟାଇମ୍ରେ ଥରେ ସେ ଗାଧୋଇଲା, ସବୁବେଳେ ସେ ସେଇ ଟାଇମ୍ରେ ହିଁ ଗାଧୋଉ। ଯଦି ଟାଇମ୍ ଏପଟ ସେପଟ କରନ୍ତି, ତେବେ ଆପଣଙ୍କ ପିଲାମାନଙ୍କ ଦେହ ଖରାପ ହୁଏ। ଯଦି ବର୍ଷାରେ ଭିଜନ୍ତି ପିଲାମାନେ, ତାଙ୍କ ଦେହ ଖରାପ ହୁଏ। ସେଥିପାଇଁ ସକାଳୁ ଉଠି ସେମାନଙ୍କୁ ଗାଧୋଇ ସାରିବା ପରେ ତୁଳସୀ ପତ୍ର, 7ଟି ତୁଳସୀ ପତ୍ର ଏବଂ ମହୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସେମାନଙ୍କ ଦେହ ଏବଂ ସୁସ୍ଥ ସବଳ ରହିବ। ସେମାନଙ୍କୁ ୱାର୍ମ କରିବାକୁ ଦିଅନ୍ତୁ। ସେମାନେ କିଛିଟା ବ୍ୟାୟାମ କଲେ ସେମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣମାନେ ବି ତାଙ୍କୁ ବ୍ୟାୟାମ କରିବାରେ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ପିଲାମାନେ ବହୁତ ସୁସ୍ଥ ଏବଂ ସବଳ ରହିବେ।